ଜୁହାର, ମୁଇଁ ଶ୍ରେୟା ଆଜି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ସମସ୍ତେ ତ ଜାନିଥିବେ, ଲକଡାଉନ୍ 17ଟା ଜିଲ୍ଲାରେ ଖାଲି ହେଇଗଲା କହିକିନା, ସେ ଭିତରେ ସୁନ୍ଦରଗଡ଼ ବି ଗୋଟେ ଆସୁଛେ। ତ ଏଖେନ୍ ଆମର୍ ଲକଡାଉନ୍ ତ ଚାଲିଛେ, ବାକି ଆମର୍ ଯେନ୍ ଟାଇମ୍ ପିରିୟଡ଼ଟା ସେଟା ଟିକେ ବଢ଼େଇ ଦିଆହେଇଛେ, ଯେନ୍ତାକି ସକାଲର 6ନୁ ସନ୍ଧ୍ୟା 5 ବଜେ ତକର୍ ସବୁ ଦୁକାନ ବଜାର ଖୋଲା ରହେବା। ଆଉ କେତେଟା ଜାଗା ଥି 6ନୁ 1 ବଜେ ତକ୍ ଖୋଲା ରହେବା। ବାକି ଯାହା ବି ହଉ, ଟିକେ ବେଲ୍ ବଢ଼ଲା ଆଉ ବହୁତ ଜଲ୍ଦି ଜଲ୍ଦି ସବୁ କରୋନା ବି ସରିଯାଉ, ଯେ ଯେନ୍ତା ପୁରା ପ୍ରପରଲି ସବୁ କିଛି ଯେନ୍ତା ଖୁଲୁଥିଲା ହେନ୍ତା ହିଁ ଖୁଲବା। ଆଉ ସୁନ୍ଦରଗଡ଼କେ ତ ଗ୍ରୀନ୍ ଜୋନ୍ ବି ଡିକ୍ଲେୟାର କରିଦେଲାନ, ତ ଏବେ ଟିକେ ମାନେ ସେଫ୍ ଲାଗୁଛେ ନିଜକେ ବି ଆଉ ଭଲ୍ ଲାଗୁଛେ ନ୍ୟୁଜ୍ ମାନେ ଶୁନିକିନା। ବେଲେ ଏଇଟା ସକାଲୁ ସକାଲୁ ଆଜି ମହାଲକ୍ଷ୍ମୀ ସ୍ନାନ ଏ, ରଜର ବାସି ଦିନ ଏ। ବେଲେ ପହେଲା ସବୁଥିରୁ ସମସ୍ତେ ଏଇଟା ସକାଲୁ ଉଠିକିନା ଗାଧା ବୁଡ଼ା କରିଦେଲୁନ ଆଉ ପୂଜା ପାଠ ସବୁ ସାରିକିନା ଏଇଟା ଆସିଲିନ। ଆଉ ଆଜି ପାଗଟା ବି ବହୁତ ବଢ଼ିଆ କରିଛେ, ଭଲ୍ ଲାଗୁଛେ, ଖରା ନି ହେବାର୍, ମାନେ ଏନ୍ତା ବାଦଲ ପାଗ ଲେଖେ କରିଛେ। ତ ମୁଇଁ ଯିସି ନାସ୍ତା କରିଦେବି ଆଉ ଫେର୍ ଉପରକେ ଯିମା, ଦେଖାମି ଆଜି କେନ୍ତା କାଣା ପାଗ କରିଛେ ଆଉ ବଢ଼ିଆ ଲାଗୁଛେ, ଉପର ଆଡ଼େ ବି ଟିକେ ବୁଲି ଆସ୍ମା।
ନାସ୍ତା କରବାର ଆଗରୁ ଏଇଟା ମୁଇଁ ଗାଈକେ ଖିଚଡ଼ି ଆଉ ରୁଟି ଖୁଆଉଛେଁ। ଖିଚଡ଼ିଟା ଆକ୍ଚୁଆଲି ମହାଲକ୍ଷ୍ମୀନେ ଭୋଗ ଲାଗିଥିଲା ଆଉ ରୁଟି ଦୁଇଟାଟା ଆମେ ଯେନ୍ତା ହେଲେ ବି ଡେଲି ଗାଈକେ ଖୁଆସୁଁ। ବେଲେ ଏଇଟା ଗାଈକେ ଖୁଆଇଦେଲି ପହଲା। ଆଉ ତାପରେ ଖାଇସାରିଲା ପରେ ଦେଖିଲି ବାବୁ ବାହାରେ ଠିଆ ହେଇଥିଲା, ବେଲେ ଏଇଟା ତାର୍ ସାଙ୍ଗେ ଟିକେ ଗପି ପକଉଛେ। ଆମେ ଦୁଇଟା ଏନ୍ତା ହିଁ ପ୍ରାୟ କଥା ଲାଗୁଥିସୁଁ, ମୁଇଁ ଆମର୍ ଗେଟ୍ ନେ, ସେ ତାଙ୍କର୍ ଗେଟ୍ ନେ ଥିସି। ଆଉ ମୁଇଁ ଏଇଟା ଏବେ ନାସ୍ତା କରିକା ଯେ ବସିଗଲିନ। ଆଉ ଏଇଟା ଗୋଟେ ମୋର୍ ବହୁତ ବଡ଼ ବ୍ୟାଡ୍ ହ୍ୟାବିଟ୍ସ ଆଏ କି ମୁଇଁ ଖାଇଲା ବେଲେ ସିରିଏଲ୍ ଦେଖି ଦେଖି ଖାଏସି। ଆଉ ଏଇଟାକେ ମୁଇଁ ବହୁତ ଜଲ୍ଦି ହିଁ ଚେଞ୍ଜ କରବି। ବାକି ଟିଭିରେ ବି ଦେଖିଲେ ସିରିଏଲ୍ ହେତା, ବାକି ମୋବାଇଲରେ ନା ଦେଖି ଦେଖି ଆଦତ ହେଇଗଲାନ ବୋଲି ଆଉ ଟିଭି ଅନ୍ କରବାର୍ ଲାଗି ବିଲକୁଲ ବି ଇଚ୍ଛା ନି ଲାଗେ। ଆଉ ହଟଷ୍ଟାରରେ ବି VIP pack ନେଇ ଯାଇଛୁଁ, ବେଲେ ହେଥିର୍ ଲାଗି ଯେନ୍ଟା ରାତିରର୍ ସିରିଏଲ୍ ସେଟାକେ ସକାଲୁ ଦେଖି ପକାସୁଁ। ବେଲେ ହେଟା ମୁଇଁ ରାତିରର୍ ସବୁ ଏପିସୋଡ଼ ମାନେ ସକାଲେ ଦେଖି ପକାସି। ବେଲେ ଏଇଟା ଖାଉଛେ ଆଉ ଇଆଡ଼େ ମୁଇଁ ମୋର୍ ସିରିଏଲ୍ ବି ଚାଲୁଛେ, ଗୁମ୍ ହେ କିସି କେ ପ୍ୟାର ମେଁ ଦେଖୁଥିଲି ମୁଇଁ ବସିକିନା ହେତ୍କି ବେଲେ। ଆଉ ତାରପରେ ଏଇଟା ଖାଇସାରିଲା ପରେ କିଚେନ୍କେ ପଲେଇ ଆସିଲି। ଭାତ ପାଏନ୍ ଫୁଟି ଯାଇଥିଲା ନ, ବେଲେ ମମି ହିଆଡ଼େ ଟିକେ ବିଜି ଥିଲେ, ବେଲେ ମୁଇଁ ଏଇଟା ଚାଉଲକେ ଧୁଇକିନା ଲଗେଇ ଦଉଛେ।
ଏମି ପରିବା କାଟିଦେଲ ନ? କାଟୁଛି। କାଟିଦିଅ ତେନେ, ଆମେ ବସେଇଦେବି।
ଚାଉଲ ଲଗାଲା ବେଲେ ଇଆଡ଼େ ଦେଖିଲି ଯେ ଦାଇଲଟା ବି ରେଡ଼ି ହେଇଗଲାନ। ବେଲେ ପହିଲା ଦାଇଲକେ ପରଜି ଦେସି ଭାବଲି। ମମି ତ ସିଆଡ଼େ ପରିବା କାଟୁଛନ୍, ବେଲେ ସେ କାଟୁଥାଉନ୍, ତ ମୁଇଁ ହେ ଭିତରେ ଦାଇଲଟାକେ ପରଜି ଦେସି ଆଉ ତାରପରେ ଫେର୍ ଯେନ୍ଟା ବି ତରକାରୀ ହଉ କି ଭଜା ହଉ, ସେଟା ଫେର୍ ରାନ୍ଧମୁ। ବେଲେ ଏନ୍ତା ଅଧା ଅଧା କରିକିନା ବାଣ୍ଟି ବାଣ୍ଟି କାମ କରିଦେଲେ ନା କାମଟା ଜଲ୍ଦି ସରିଯିସି ବି ଆଉ ସମସ୍ତଙ୍କେ କମ୍ କାମ ବି ପଡ଼୍ସି। ବେଲେ ହେଥିର୍ଲାଗି ମୁଇଁ ଇଟା ପହେଲା ସବୁ କାମ ମାନକେ ସାରିଦେଲେ ଫେର୍ ସେଆଡ଼େ ଭଜା କି ତରକାରୀ ଯେନ୍ଟା ହେଲେ ବି ରନ୍ଧା ହେବା। ବେଲେ ହେନ୍ତା ଟିକେ ଟିକେ ଘରେ ଥିଲେ ମମିର ହେଲ୍ପ ଟିକେ ଟିକେ କରସି। ହେନ୍ତା ତ ଜାନିଛନ୍ ସମସ୍ତେ, ମା ମାନେ କିଛି କାମ କରିନି ଦିଅନ୍। ଦାଇଲ ତ ରେଡ଼ି ହେଇଗଲା, ଆଉ ରହେଲା ଭଜା ଆଉ ଖଟା। ବେଲେ ଆଜ୍ ଆମର୍ ବନ୍ଧାକୋବି ଭଜା ଆଉ ଦହି କଡ଼ି ହେଇଥିଲା। ବେଲେ ଦହି କଡ଼ିଟା ମମି ବନାବେ ନ, ମୁଇଁ ଖାଲି ଏଇଟା ଟିକେ ବନ୍ଧାକୋବି ଭଜାକେ ବସେଇ ଦଉଛେ।
ନାସ୍ତା ଖାଇ ସାରଲି ଆଉ ସେଆଡ଼େ ରନ୍ଧା ରୁନ୍ଧି ବି ଥିଲା, ଲଞ୍ଚ ବି ରେଡ଼ି କରବାର ଥିଲା ବେଲେ ଟିକେ ଟିକେ ଅଧା ଅଧା କରିଦେଲି। ମମି ସେଆଡ଼େ ଟିକେ ପରିବା ପତ୍ର କାଟଲା ବେଲକେ ମୁଇଁ ଯେତ୍କି ବି ହେଲା ସବୁ କରିକୁରା ଦେଲି ଆଉ ଏଇଟା ତରକାରୀ ବସେଇ ଦେଲି ନ। ଉପରକେ ଯିମା ଚାଲୁ ନେବେ ବୁଲି ଆସ୍ମା। ସେତ୍କି ବେଲୁ ଭାବିଥିଲି ନାସ୍ତା ଖାଇ ସାରବି, ଉପର ଆଡ଼େ ଯିବି ବୁଲି ଆଇବି ଯେ, ଫେର୍ ଭାବିଲି କି ଉପରକେ ଯିବି ଫେର୍ ଆଇବି ବେଲେ ମୋର୍ କାମଟା ବି ଫେର୍ ଅଧା ରହିଯିବା, ବେଲେ କାମଟା ସାରିଦେସି ଆଉ ତାରପରେ ଏକା ସାଙ୍ଗେ ଉପରକେ ଯିବି କହିକିନା। ବେଲେ ଚାଲୁନ୍ ଏବେ ଯିମା ଉପରକେ। ଏ ମମି, ଶୁନ ତ, ମୁଇଁ ତରକାରୀଟା ବସେଇ ଦେଇଛେ ଆଉ ତୁମେ ଟିକେ ଇଏ କରିଦେବ, ମାନେ ଦେଖି ଦେଇଥିବ ତରକାରୀଟା ଟିକେ ମଝି ମଝିଥି ନା। ଆଉ କିଛି କରବାର ଅଛି ଏବେ?
ଆଉ ଏଇଟା ଦେଖୁନ୍, ଆମର୍ ବ୍ରୁନୋକେ ଶୁଇଛେ ପୁରା ଆରାମସେ। ହେଟା ମତେ ଦେଖିକିନା ଟିକେ ବାଗିର୍ ଉଠି ଯାଇଥିଲା। ଆଉ ଏଥର ବହୁତ ଗରମ ଲାଗୁଥିଲା ବେଲେ ଫେନ୍ ତି ଖାଲି ତାକେ ବି ବହୁତ ଗରମ ଲାଗୁଥିବା ଭାବିକିନା ଏଇଟା କୁଲର୍ ଗୋଟେ ବି ଆନି ଆଇଥିଲୁ। ବେଲେ ଠିକ୍ ଏଇଟା କୁଲର୍ ଚଲା ହେଇଛେ ଆଉ ସେ ପୁରା ଏଇଟା ତାର ରେଷ୍ଟ କରୁଛେ।
ଆଉ ମୁଇଁ ଏଇଟା ଆମର୍ ଛାତ ଉପରକେ ପଲେଇ ଆଇଲିନ। ଏଇଟା ଆମର୍ ମଝିର ଛତ ଆଏ, ତାର ଉପରେ ଆଉ ଗୋଟେ ଛତ ଅଛି। ଉପରେ ଆକ୍ଚୁଆଲି କାକି ଘରେ ରହେସନ୍। ବେଲେ ଏଇଟା ଦେଖୁନ୍ କେନ୍ତା ଗାର୍ଡେନିଂ ସବୁ କରିଛନ୍ କାକି, ମାନେ ଛୋଟ ଛୋଟ ଫୁଲ ଗଛ ମାନେ ଜଗେଇଛନ୍ ଗମଲାରେ ବହୁତ। ଆଉ ସେଟାକେ କେବେ କେବେ ଟାଇମ୍ ପାଇଲେ ବସିକିନା ପେଣ୍ଟିଂ ୱେଣ୍ଟିଂ ବି କରସନ୍ ବସିକିନା। ଆଉ ଇ ସାଇଡ଼୍ରେ ବି ଅଛେ ଅଧା ଅଧା ଗମଲା। ତ ଫିର୍ ଉପରକେ ଯିମା। ଏତେ ଗରମ ଲାଗୁଥିଲା, ବଢ଼ିଆ ପବନ ଦଉଛେ ବି ଉପରେ, ପାଗଟା ବି ଏତେ ବଢ଼ିଆ କରିଛେ। ବେଲେ ହେଥିଲାଗି ବାଲ୍କେଟା ଖୋଲି ପକାଲି। ପୁରା ଝାଲରେ ଏକ ତ ଉଦା ହେଇଯାଇଥିଲା ଆଉ ଉପର ସେ ବାଲ୍ ବି ଧୋଇଛେ ବେଲେ ନିହା ଶୁଖେ। ବେଲେ ଏଖେନ୍ ଚାଲୁନ୍ ଯିମା ଆମର୍ ପୁରା ଉପରକେ। ଏଇଟା ପଲେଇ ଆସିଲି ଆମର୍ ପୁରା ଉପରକେ। ଦେଖୁନ୍ କେତେ ବଢ଼ିଆ ପାଗ କରିଛେ ନା ଆଜକା, ପୁରା ମସ୍ତ ପବନ ଦଉଛେ ଆଉ ପାଗଟା ବି କେତେ ମସ୍ତ କରିଛେ। ସେଆଡ଼େ ଆମର୍ ସବୁଆଡ଼େ ଇଆଡ଼େ ଘର ମାନେ ଅଛେ ଆଉ ଇଆଡ଼େ ଫେର୍ ନଦୀଟା ବି ଅଛେ। ଦେଖୁନ୍, ଇନୁ ଜନା ନି ପଡ଼େ ଭଲସେ ଘର ମାନେ ଆକ୍ଚୁଆଲି ବହୁତ ହେଇଗଲାନ। ଆଗରୁ ପୁରା କ୍ଲିୟରଲି ଦିଶୁଥିଲା, ଏବେ ଘର ଦୁଆର ହେଇକିନା ପୁରା ମାନେ ଛେକି ହେଇଯାଉଛେ। ବାକି ହେ ଟିକେଟା ଦେଖୁନ୍, ହେଟା ନଦୀଟା ଆମର ଘର ପଛ। ବଢ଼ିଆ ପାଗ ଦେଖିକିନା ମତେ ବି ଇଚ୍ଛା ହେଇଗଲାନ, ଯିସି ଦୁଇ ଚାରିଟା ଫଟୋ ଉଠେଇ ଆଇବି। ଯାଉଛେ ମୁଇଁ ତଲୁ ରେଡ଼ି ହେଇକିନା ଆଇବି ଆଉ ବାବୁକେ ଡାକବି ଆଉ ମୋର୍ ଦୁଇ ଚାରିଟା ସେ ଫଟୋ ଫୁଟା ଉଠେଇଦେବା, ରିଲ୍ ଭିଡ଼ିଓ ଟିକେ କରବି। ଆଜ ବଢ଼ିଆ ପାଗ କରିଛେ, ପୁରା ପବନ ବି ଦଉଛେ କେତେ ସୁନ୍ଦର। ଯିସି ମୁଇଁ ତଲକେ ରେଡ଼ି ରୁଡ଼ା ହେଇକିନା ଫେର୍ ଆଇସି ଫେର୍ ଉପରକେ।
ଆଉ ଏଇଟା ମୁଇଁ ରେଡ଼ି ହଉଛେ ଉପରକେ ଯିବାର୍ ଲାଗି। ବାବୁକେ ବି ଫୋନ୍ କରିଥିଲି, ଆଇଲାନ ସେ। ବେଲେ ଯିମୁ ଟିକେ ଉପରକେ, ଫଟୋ ଆଉ ଭିଡ଼ିଓ ଟିକେ ସୁଟ୍ କରମୁ। ଆଉ ବାବୁ ହିଁ ସବୁବେଲେ ମୋର୍ ସବୁ କରିଦେସି ଆଉ ସେ ବହୁତ ବଢ଼ିଆ ବି କ୍ଲିକ୍ କରସି ସବୁ। ବେଲେ ଏଇଟା ମୁଇଁ ଉପରକେ ପଲେଇ ଆସିଲିନ ଆଉ ସ୍ଲୋମୋ ଭିଡ଼ିଓ ସୁଟ୍ କରୁଛେଁ। ତାକେ ମୁଇଁ କହୁଛେଁ ଦୁଇ ଚାରିଟା ସ୍ଲୋମୋ ଭିଡ଼ିଓ ବନେଇ ଦେ ଯେ ସେଥିରେ ମୁଇଁ ଗାନା ଦେବି। ବେଲେ ଏଇଟା ମୋର୍ ନୂଆ ଶାଢ଼ୀଟା ଆଏ, ଏଇଟା ଏଥର ଘିନିଥିଲି। ବେଲେ ନୂଆ ଜିନିଷ୍ ଘିନଲେ ମାନେ ଇଚ୍ଛା ହେସି କି ଜଲ୍ଦି ପିନ୍ଧି ପିନ୍ଧି କହିକିନା। ବେଲେ ହେଇଟା ନ ମୁଇଁ କହିଲି ନୂଆ ଶାଢ଼ୀ ବି ଆଏ ଆଉ ଏଥିରେ ବଢ଼ିଆ ଫଟୋ ବି ଆସ୍ବା। ତ ହେଥିଲାଗି ହେନ୍ତା ତ ମୁଇଁ ବେଶୀ ଶାଢ଼ୀ ପିନ୍ଧେନି, ବାକି ଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗଲା ବେଲେ ଏଇଟା ମଗେଇ ପକେଇଥିଲି। ବେଲେ ଏଇଟା ଫଟୋ ମାନ ହେନେ ବହୁତ ବଢ଼ିଆ ୱେଦର ଥିଲା ବେଲେ କ୍ଲିକ୍ କରି ପକେଇଥିଲି। କେନ୍ତା କାଣା ଲାଗୁଛେ ମୋର୍ ଶାଢ଼ୀ ଆଉ ମୋର୍ ଫଟୋ ମାନେ କେନ୍ତା ଲାଗୁଛେ କମେଣ୍ଟ କରିକିନା ଯେନ୍ତା ହେଲେ ବି ବତାବେ। ଆଉ ଏଇଟା ଖାଇକେ ଯେ ବସିଗଲୁନ, ଲଞ୍ଚ ଟାଇମ୍ ବି ହେଇଯାଇଥିଲା ନ। ଆକ୍ଚୁଆଲି ଆମେ ସବୁଦିନ 1:30 2 ବଜକେ ଖାଇ ପକାସୁ, ବାକି ଆଜିକା ଟିକେ ଲେଟ୍ ହେଇଗଲାନ, 2:30 2:45 ପାଖାପାଖି ହେଇଯାଇଥିଲା। ବେଲେ ଏଇଟା ମୋର୍ ମା ମୋର୍ ବହେନକେ ଖୁଏଇ ଦଉଛନ୍।
ଆଉ ଖାନା ପିନା ଏଟା ଖାଇ ସାରଲୁ
ଆଉ ଯାଏସି ଟିକେ ଏବେ ରେଷ୍ଟ କରବି। ଆକ୍ଚୁଆଲି ମୋର୍ ସାଙ୍ଗ ଗୋଟେ ଏବେ 4 ବଜେ ଅଙ୍କିତା ଆସବା ଏବେ ଆମର୍ ଘରକେ, ଫୋନ୍ କରିଥିଲା ଏବେ 4 ବଜେ। ଆକ୍ଚୁଆଲି ପାର୍ଲର ୱାର୍ଲର ସବୁ ବନ୍ଦ ଅଛେ ତ, ବେଲେ ଆମରି ଯେନ୍ ପାର୍ଲର ଆମେ ଯିସୁଁ ସେ ଆଣ୍ଟିଟା ଆମର୍ ଘର ସାଇଡ଼୍ରେ ନ ରହେସନ୍, ବେଲେ ତାଙ୍କେ ଫୋନ୍ କରିଥିଲା, ବେଲେ ସେଟା କହିଥିଲେ 4 ନୁ 5 ବଜେ ଭିତରେ ଆଇବୁ, ବେଲେ ଆମର୍ ଘରେ ବି ଟିକେ ବସିକିନା ଯିବା। ବେଲେ ମୁଇଁ ଯାଉଛେ ଟିକେ ଘଣ୍ଟେ କେତେ ରେଷ୍ଟ କରି ପକାସି, ଫେର୍ ସେ ଆଇଲେ କଥାବାର୍ତ୍ତା ହେମୁ, ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ଇଭିନିଂରେ ମୁଇଁ ଭେଟ ହଉଛେ। ଆଉ ଏଇଟା ସନ୍ଧ୍ୟାର 5:30 କେତେ ହେଲାନ, ମୋର୍ ସାଙ୍ଗ ଅଙ୍କିତା ବି ଆଇଲାନ ଆମର୍ ଘରକେ। ଟିକେ ବେଲ ବଏଲା ଆଉ ହେଟା ତାକେ ଆକ୍ଚୁଆଲି ଗୀତା ନାନୀ ଘର ଯିବାର ଥିଲା, ଡ୍ରେସ୍ ଦେବାର ଥିଲା କିଛି, ଆଉ କିଛିଟା ଡ୍ରେସ୍ ଆନବାର ଥିଲା। ବେଲେ ଚାଲ ଟିକେ ଯାଉଁ କହିଲା, ବେଲେ ଏଇଟା ଦୁଇ ଜଣ ବାହାରିକିନା ଆସିଲୁ ନ। ବେଲେ ଦେଖୁନ୍ କେତେ ଜୋର ବର୍ଷା ହେଇଥିଲା ଯେ ପୁରା ରାସ୍ତାଘାଟ ପୁରା କାଦୋ କାଦୋ ହେଇଯାଇଛେ। ଆଉ ଏଇଟା ସେ ଗୀତା ନାନୀ ଘରର ଗଲିକେ ବି ଆମେ ଏଣ୍ଟର କରିଗଲୁ ନ। ଏଇଟା ପହଞ୍ଚିଲୁ ଗୀତା ନାନୀ ଘରକେ। ବେଲେ ସେ ଆସୁଛନ୍ ଧୀରେ ଧୀରେ। ଆଉ ଏଇଟା ଦେଖୁନ୍ ଗୀତା ନାନୀ, ଯିଏ ଆମର୍ ସବୁ ଡ୍ରେସ୍ ସିଲାସନ୍ ଆଉ ବହୁତ ବଢ଼ିଆ ଡିଜାଇନ୍ କରସନ୍। ଆଗର ଭିଡ଼ିଓରେ ବତେଇଥିଲି ତାଙ୍କର ବିଷୟରେ, ଏଖେନ୍ ଦେଖେଇ ବି ଦଉଛେଁ। ତ ଗୀତା ନାନୀ ଘରୁ ଫେରଲା ବେଲେ ଆମେ ସେ ଆଣ୍ଟି ଘରକେ ଯାଇଥିଲୁ ପାର୍ଲର ଲାଗି। ପାର୍ଲର ତ ଖୋଲାନି ନ, ବାକି ତାଙ୍କର ଘରେ ଘରେ ନ ଟିକେ ଟିକେ କରଉଛନ୍। ବେଲେ ତାଙ୍କର ବେଲକୋନି ନୁ ନା ପୁରା ନଦୀର ଭିଉଟା ଏତେ ବଢ଼ିଆ ଦିଶୁଥିଲା ଯେ ମୁଇଁ ଟିକେ କ୍ୟାପଚର୍ କରି ପକେଇଥିଲି। ଆଉ ମୁଇଁ ଏବେ ଏଇଟା ନାସ୍ତା ଘିନିକେ ଯାଇଛେଁ ବଡ଼ମା ଘରକେ। ବଡ଼ମା ଘରେ ଏଇଟା ତାଙ୍କର ଘର ବାହାରେ ନ ଗୋଟେ ଏଇଟା ନାସ୍ତା ଦୋକାନଟେ ଖୋଲିଛନ୍। ବେଲେ ଆଉ କାହିଁ ଯାଇ ଆସିବାର ଦରକାର ନିନ, ଘରୁ ବାହାରକେ ଯେତେବେଲେ ବି ଇଚ୍ଛା ନାସ୍ତା ଖାଅ। ଆଉ ବହୁତ ବଢ଼ିଆ ବିକ୍ରି ବି ହଉଛେ, ଲୋକ ତ ପୁରା ଭିଡ଼ ହେଇଯାଉଛନ୍, ସେମାନେ ପୁରେଇ ବି ନି ପାରବାର୍। ଆଉ ଯଦି କିଏ ଦେଖୁଛନ୍ ଆଖର ପାଖର ତ ଆସିକିନା ଟ୍ରାଏ କରୁନ୍ ଥରେ। ନାସ୍ତା ପତର ସବୁ ଖାଇ ସାରଲୁ ଆମେ ଏଇଟା, ଆଉ ରିୟା, ମୁଇଁ, ଅଙ୍କିତା ବସିକିନା କଥାବାର୍ତ୍ତା ହଉଛୁ। ଏବେ ସେଇଟା ପଲାବା ଘରକେ। ବେଲେ ମୁଇଁ ଯାଏସି ତାର ସାଙ୍ଗେ ଆଉ ଟିକେ ବସବି। ହେନ୍ତା ତ ବହୁତ କମ୍ ଚାନ୍ସ ମିଲସି, ବହୁତ କମ୍ ଆମେ ଭେଟ ଘାଟ ହେସୁଁ। ଇ ଲକଡାଉନ ଲାଗି ତ କେହି କାରିର ଘରୁ ନି ବାହାରୁଥିଲୁ। ତାର ବାର୍ଥଡେ ବେଲେ ଭେଟ ହେଇଥିଲି, ତାପରେ ଏଇଟା ଡାଇରେକ୍ଟ ଆଜି ଭେଟ ହଉଛେ। ବେଲେ ସାଙ୍ଗସାଥି ମାନଙ୍କର ସାଙ୍ଗେ ଯେତେ ଟାଇମ୍ ସ୍ପେଣ୍ଡ କଲେ ବି କମ୍ ଲାଗ୍ସି, ଆଉ ଉପର ସେଇ ଲକଡାଉନ ବି ତ ହେଥିର୍ଲାଗି ଆଜି ଭିଡ଼ିଓ କି ଇନେ ଏଣ୍ଡ କରିଦଉଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବି। ତ ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଯେତ୍କି ହେଇପାରବା ସେୟାର କରିବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍, ଆଉ ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ଆଉ କମେଣ୍ଟ ଲାଇକ୍ ଦ୍ୱାରା ଜଣାବେ କେନ୍ତା କାଣା ହେଇଛେ ଏଟା। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ। Okay, bye bye, stay home, stay safe.